ତମମାନଙ୍କୁ ଯାହା ଠିକ୍ ଲାଗୁଛି ସେଇଆ କର, କିନ୍ତୁ ମୁଁ କହିବି ମାୟାର ପ୍ରକୃତି ପୁରା କୁକୁର ଲାଞ୍ଜ। ଆଉ କୁକୁର ଲାଞ୍ଜ କେବେ ସିଧା ହବାର ତମେ କୋଉଠି ଶୁଣିଛ?
ମାମା କଣ ମାନେ କୁକୁର ଲାଞ୍ଜ? ମାମା ତମେ ବି ନା ଭେରି ଫନି।
ଥଟ୍ଟା କରୁନି ମୁଁ, ଆଉ ତମେ ମାନେ ବି ମୋ କଥାକୁ ହସରେ ଉଡେଇ ଦିଅନି।
ଆରେ ଆରେ ଖୁଡ଼ି, ଆମେ ତ ହସରେ ଉଡ଼ଉନୁ, କିଏ କହିଲା? ତମେ ଯାହା କହୁଛ ଠିକ କହୁଛ, ବଟ୍
ଭାଇ। ବଟଟା କଣ ସେଇ କୁକୁର ଲାଞ୍ଜ?
ଆରେ ଅଭି, ମୁଁ କ'ଣ ଭାବୁଥିଲି ଜାଣିଛୁ? ତୁ ଯଦି ଛାୟାକୁ ବାହା ନ ହେଇ ମାୟାଙ୍କୁ ବାହା ହେଇଥାନ୍ତୁ, ତାହେଲେ ତୋ ଅବସ୍ଥା କ'ଣ ହେଇଥାନ୍ତା, ମୁଁ ସେ କଥା ଭାବୁଥିଲି। ଆରେ କ'ଣ ହେଲା? କ'ଣ ଆରେ କ'ଣ ହେଲା? କ'ଣ କାଶୁଛୁ କାଇଁ? ଖୁଡ଼ି ଖୁଡ଼ି ଖୁଡ଼ି, ପାଣି ଦିଅ, ପାଣି ଦିଅ, କାଶୁଛି ସେ।
ଭଲ ହେଇଛି, ଭଲ ହେଇଛି। ମୁଁ କହୁଛି ନା ଖାଇଲା ବେଳେ ହସନି ବୋଲି, ମୋ କଥା ଶୁଣିଲେ ତ?
ଏଇ କାଇଁ ଶୁଣୁନୁ, କାଇଁ ଶୁଣୁନୁ କଥା?
କଣ ହଉଛନ୍ତି କେଜାଣି ଏ ପିଲା ଗୁଡାକ। ଏଇ ନେ।
ଓହୋ ଭାଇ, ତୁ ଥଟ୍ଟା କର ଠିକ ଅଛି, କିନ୍ତୁ ଏ ଲେଭେଲରେ ଥଟ୍ଟା କରନି। ଆରେ ୟାର, ତୁମ ଜୀବନ ନବୁ ନା କଣ?
କଣ କହିଲ ଆଦି ବେଟା? ବିଶ୍ୱାସ କର, ମାୟା ଯଦି ମୋ ବୋଉ ହେଇଥାନ୍ତା ତାହେଲେ ମୁଁ ତାକୁ।
ଭାଇ, ମାମାଙ୍କ କଥା ଶୁଣିଲା ପରେ ମତେ ଲାଗୁଛି ବାଇଚାନ୍ସ ଯଦି ମାୟାଙ୍କ ସହିତ ମୋର ବାହାଘର ହେଇଥାନ୍ତା, ତାହେଲେ ଶାଶୁ ବୋହୂଙ୍କର ଡ୍ରାମା ଦେଖିଲା ଭଳିଆ ହେଇଥାନ୍ତା। ମୁଁ ସେ ସିଚୁଏସନକୁ ପୁରା କ୍ଲିଅରଲି ଦେଖିପାରୁଛି।
ନା, ଆଜି ଆମେ ଚିକେନ ରୋଲ ଆଉ ଚାଉମିନ ଖାଇବା।
କଣ ଚିକେନ ରୋଲ ଆଉ ଚାଉମିନ? ନା ନା ନା, ଭାରି ଖାଇଲା ବାଲି। ଆଉ ଆଜି ପରଟା, ଡାଲମା ଆଉ କୋବି ଆଳୁ କଷା ହବ ବାସ୍।
ପରଟା, ଡାଲମା, କୋବି ଆଳୁ କଷା, ଛି!
ଏଇ ଛି କଣ କହିଲୁ? ଛି କଣ କହିଲୁ?
ଏଗୁଡ଼ା ସବୁ ମଣିଷ ଖାଆନ୍ତି?
ମାନେ ଆଜି ପର୍ଯ୍ୟନ୍ତ ଆମେ ମାନେ ତ ତାକୁ ଖାଉଥିଲୁ, ତାମାନେ ଆମେ କଣ ପଶୁ?
ହେଇଥାଇପାର।
ତୋର ତ ସାହସ କିଛି କମ ନୁହେଁ, ତୁ ଆମମାନଙ୍କୁ ପଶୁ।
ସମ୍ଭାଳିକି। ହଁ, ମୋ ନାଁ ମାୟା, ଆଉ ମୋ ସାଙ୍ଗେ ଲାଗିଲେ ତମ ଶାଶୁ ପଣିଆ ଛଡ଼େଇ ଦେବି।
ତୁ ମତେ ଧକ୍କା ଦେଲୁ, ଭୈରବୀ କି ଧକ୍କା ଦେଲୁ?
ମାମା, ମାମା, ମାମା ରୁହ। ମାୟା କଣ ହଉଛି? ଇଏ ବନ୍ଦ କର ମାମା ପ୍ଲିଜ। ଏ ସବୁ କଣ ହଉଛି? ଆରେ ଟିକେ ବନ୍ଦ କର। ଇଏ ତମ ଶାଶୁ ଏବେ ମାରୁଛ କଣ? ମାମା ରୁହ, ରୁହ ମାମା ପ୍ଲିଜ। ଏ ଭଗବାନ, ଏଗୁଡା କଣ ପାରିହବନି।
ଆ ମରିଗଲି ଲୋ। ହୋ।
କଣ ହେଲା କହୁନୁ? ଆଖିରେ କଣ ପଡିଗଲା କି?
ନାଇଁ, ତା ଆଖିରେ କିଛି ପଡ଼ିନି। ମୁଁ ଜାଣିଛି ତାର କ'ଣ ହେଇଛି। ଖୁଡ଼ି, ଗୋଟେ ମିନିଟ୍, ଦେଖା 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 ଟିକେ, କିଛି ପଡ଼ିଛି କି? ନାଇଁ ତ, କିଛି ପଡ଼ିନି ନା? ମୁଁ ଜାଣିଛି ଖୁଡ଼ି, ଆକ୍ଚୁଆଲି କ'ଣ ହେଇଛି, ସେ ଗୋଟେ ଭୟାନକ ସ୍ୱପ୍ନ ଦେଖିଲା ଆଣ୍ଡ ଇଏ ହେଉଛି ସେ ସ୍ୱପ୍ନର ରିଆକ୍ସନ୍। କ'ଣ ଅଭି, ଠିକ କହିଲି ନା ଭୁଲ?
କେମିତିକା ପିଲାଟେ, ଏଠି ବସି ବସିକି ସ୍ୱପ୍ନ ଦେଖିକି ଡରି ଯାଉଛୁ।
ଅଭି, ଖୁଡ଼ି କ'ଣ ପଚାରୁଛନ୍ତି ପରା, ଉତ୍ତର ଦଉନୁ କାହିଁକି? ଏଇ କ'ଣ ଲୁଚଉଛୁ? କ'ଣ ଲୁଚଉଛୁ ଖୁଡ଼ିଙ୍କୁ କହ।
ମୁଁ ଦେଖିଲି ମାନେ।
ଏ ଘରେ ଟର୍ଚର ଉପରେ ଟର୍ଚର ଚାଲିଛି, ପାଲା ଚାଲିଛି ପାଲା। ନା ମଣିଷ ଟିକେ ଶାନ୍ତିରେ ରହିପାରିବ ନା ଶୋଇପାରିବ। ସକାଳ ହଉ ହଉ ଗଳାଫଟା ଚିତ୍କାର, ଭଜନ କୀର୍ତ୍ତନ ଚାଲିଛି। ନନସେନ୍ସ।
ମୁଁ ତ ଭାବିଥିଲି ନାଗୁଣୀର ଫଣା ମୋଡ଼ି ଯାଇଥିବ, ହେଲେ ଇଏ ତ ପୁରା ତମ୍ପ ସାପ ଭଳିଆ ଫଁ ଫଁ ଡାକୁଛି।
ମାମା, ତମେ ଚୁପ୍ କର, ସେ ଯାହା କରିବା କଥା କରନ୍ତୁ।
ତାର ଯଦି ମେଲୋଡିରେ ଗୀତ ଗାଇବାର ଥିଲା ସେ ବାହାରେ ରହିଲାନି, ଏ ଘରକୁ କ'ଣ ପାଇଁ ଆସୁଥିଲା? ଏ ଘରଟା କ'ଣ ଗୋଟେ ମେଲୋଡି ପେଣ୍ଡାଲ?
ତାକୁ ମେଲୋଡି ନୁହଁ, ଆଳତି ବୋଲି କୁହନ୍ତି। ଦେଖ କେମିତି ଦିନ ଆସିଲା, ଆଳତି ଭଳିଆ ସଂସ୍କାରୀ କାମକୁ ଲୋକମାନେ ମେଲୋଡି ବୋଲି କହୁଛନ୍ତି। ଛି, ଛି, ଛି।
ଏଇ ଖବରଦାର, ମୁଁ ତତେ କିଛି କହୁନି କି ତୁ ମତେ କିଛି କହିବୁନି।
ମୋର କଣ ଦରକାର ପଡିଛି ମୁଁ ତମକୁ କହିବି? ମୁଁ ମୋ ଆଦି ବେଟାଙ୍କୁ କହିଲି ନା।
ଥାଉ, ମୁଁ ସବୁ ବୁଝିପାରୁଛି କିଏ କାହାକୁ କ'ଣ ପାଇଁ କହୁଛି।
ଛାଡ଼ନ୍ତୁ ନା ଖୁଡ଼ି, ସକାଳୁ ଝଗଡ଼ା କରି ମୁଡ୍ କାହିଁ ଖରାପ କରୁଛୁ?
ମୁଁ ଝଗଡ଼ା କରୁଛି? ମୁଁ? ଆରେ ତମମାନଙ୍କ ଭଳି ଛୋଟ ଲୋକଙ୍କ ସାମ୍ନାରେ ଝଗଡ଼ା କରିବା ତ ଦୂରର କଥା, ମତେ ମୁହଁ ଖୋଲିବାକୁ ବି ଭଲ ଲାଗେନି।
ପ୍ରଭୁ, ଏ ମାୟା ଏତେ ଭୁଲ କରିସାରିଛି, ହୁଏତ ଯେତେ ପ୍ରାୟଶ୍ଚିତ କଲେ ବି ସେ ପାପ କମ୍ ହବନି। ତଥାପି ଏ ମାୟା ନିଜକୁ ବଦଳିବା ପାଇଁ ଚେଷ୍ଟା କରିବ। ମୋ ଭିତରେ ଲୁଚି ରହିଥିବା ସେଇ ଖରାପ ମଣିଷକୁ ମୁଁ ମାରି ସାରିଛି କାହ୍ନା, କାହିଁକି ନା ମୁଁ ବୁଝି ସାରିଛି ଅନ୍ୟକୁ କଷ୍ଟ ଦେଇ ଅନ୍ୟର ଅମଙ୍ଗଳ ଚିନ୍ତା କରି କେହି କେବେ ବି ଖୁସିରେ ରହିପାରେନି। ମୁଁ ବି ରହିପାରିବିନି। ମୋର ଭୁଲ ପାଇଁ ମୋଠୁ ସମସ୍ତେ ଦୂରେଇ ଯାଇଛନ୍ତି, ଏମିତିକି ମୋ ରାଜୁ ବି। ନିଜ ଲୋକମାନଙ୍କଠୁ ଦୂରେଇ ରହିବାର କଷ୍ଟ କ'ଣ ସେଟା ମୁଁ ବୁଝି ସାରିଛି କାହ୍ନା। ମୁଁ ଆଉ ନିଜ ଲୋକମାନଙ୍କଠୁ ଦୂରେଇ ରହିପାରିବିନି କାହ୍ନା। ମତେ ସମସ୍ତଙ୍କ ହୃଦୟରେ ଟିକିଏ ଜାଗା ଦରକାର, ମୁଁ ସେଇଠି ରହିବାକୁ ଚାହେଁ। ମତେ ତୁ କ୍ଷମା କରିଦେ କାହ୍ନା। ମୁଁ ଆଜି ତତେ କଥା ଦଉଛି, ଏ ମାୟା ଆଉ କେବେ ବି ଭୁଲ ରାସ୍ତାରେ ପାଦ ଦବ, ଆଉ କେବେ ବି ପାଦ ଦବନି। ଭକ୍ତି, ତୋର କାହ୍ନା ତୋର ସବୁ କଥା ଶୁଣେ ନା, ତୁ ତାଙ୍କୁ କହ ଏ ମାୟା ଆଜି ପରଠୁ ତାଙ୍କୁ ସବୁବେଳେ ପୂଜା କରିବ। ତୁ ଯେମିତି ତୋ କାହ୍ନାର ଆଶୀର୍ବାଦ ନେଇ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ମନ ଜିତି ଆସିଛୁ, ଏ ମାୟା ବି ଠିକ ସେମିତି କରିବ। ହୁଏତ ମୁଁ ତୋ ଭଳି ଏତେ ଭଲ ନ ହେଇପାରେ, ହେଲେ ତୁ ତାଙ୍କୁ କହ ଆଜି ପରଠୁ ମାୟା ସେ କାହ୍ନାଙ୍କ ଶରଣକୁ ଯିବ। ମୋ ଜୀବନକୁ ସେ ଯୁଆଡ଼େ ନେଇଯିବେ, ଏ ମାୟା ସିଆଡ଼େ ଯିବ।
କାହ୍ନା ତମକୁ କେବେ ଭୁଲ ରାସ୍ତାରେ ଯିବାକୁ ଦବନି ମାୟା। ଖାଲି ତମେ କାହିଁକି, ସେ କେବେ କାହାକୁ ବି ଖରାପ ରାସ୍ତାରେ ଯିବାକୁ ଦବନି। ଯଦି ତମେ ଭୁଲ ରାସ୍ତାକୁ ଚାଲି ଯାଇଛ, ତାହେଲେ ସେ ତମକୁ ଠିକ ରାସ୍ତାକୁ ଫେରେଇ ଆଣିବେ।
ତୋ କାହ୍ନାଙ୍କ ପାଖରେ ମୋର ଆଉ ଗୋଟେ ବିନତି ଭକ୍ତି, ତୋର ଆଉ ତୋ ଆଦିଙ୍କର ବନ୍ଧନ ଯେମିତି ଅତୁଟ ହେଇ ରହିଛି, ମୁଁ ଚାହେଁ ରାଜୁଙ୍କର ଆଉ ମୋର ବନ୍ଧନ ବି ସବୁବେଳେ ସେମିତି ଅତୁଟ ହେଇ ରହୁ। ରାଜୁଙ୍କୁ ମୁଁ ସେତିକି ଭଲ ପାଇବା ଦେବି ଭକ୍ତି, ଯେତିକି ତୁ ଆଜି ପର୍ଯ୍ୟନ୍ତ ହାତୀଙ୍କୁ ଦେଇ ଆସିଛୁ। ରାଜୁ ମତେ ବହୁତ ଭଲ ପାଆନ୍ତି ଭକ୍ତି, ଆଉ ମୁଁ ହିଁ ତାଙ୍କୁ ବିଟ୍ରେ କରିଛି। ହେଲେ ଆଜିଠୁ ମୁଁ ରାଜୁଙ୍କୁ ତାଙ୍କର ସେ ସବୁ ଭଲ ପାଇବା ଫେରେଇ ଦେବି।
ଆମେ ଚାହୁଁଛୁ ରାଜୁ ଆଉ ତମ ସମ୍ପର୍କ ସଜାଡ଼ି ହେଇଯାଉ, ତମେ ଦି ଜଣ ବହୁତ ସୁଖରେ ସଂସାର କର, ଆଉ ଏ ଘର ସୁଖ ଶାନ୍ତିରେ ପୁରି ଉଠୁ।
ପୁରୀ ଉଠିବ ଭକ୍ତି, ନିଶ୍ଚୟ ପୁରୀ ଉଠିବ। ମୁଁ ତତେ କଥା ଦଉଛି, ଏ ଘରେ ଆଉ କେବେ ବି ଅଶାନ୍ତି ହବନି, କେବେ ବି କଳି ଝଗଡ଼ା ହବନି। ଆମେ ତିନି ଭଉଣୀ ମିଶି ଏ ଘରକୁ ହସ ଖୁସିରେ ଭରିଦବା।
ଅସମ୍ଭବ। ଯେ ପର୍ଯ୍ୟନ୍ତ ଏ ଘରେ ରାଜୁଙ୍କ ମା ପ୍ରତିଭା ଆଣ୍ଟି ଅଛନ୍ତି, ସେ ପର୍ଯ୍ୟନ୍ତ ଏ ଘରେ ଅଶାନ୍ତି, କଳି ଝଗଡ଼ା ସବୁ ଲାଗି ରହୁଥିବ।
ଯଦି ତାଙ୍କ ପାଇଁ ଏ ଘରେ ଅଶାନ୍ତି ସୃଷ୍ଟି ହବ, ତାହେଲେ ଏ ଭକ୍ତି କଠୋର ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହବ।
କଠୋର ନିଷ୍ପତ୍ତି?
ଯିଏ ଏ ଘରର ହସ ଖୁସିରେ ବାଧା ଦବ, ତାହେଲେ ମୁଁ ତାକୁ ଏ ଘରୁ ବାହାର କରିଦେବା ପାଇଁ ବି ପଛେଇବିନି।
ନା ଭକ୍ତି, ସେମିତି କଲେ ହୁଏତ ଆମ ଘରର ହସ ଖୁସି ଫେରି ଆସିବ, କିନ୍ତୁ ସିଏ ତ ସେମିତି ରହିବେ ନା। ଯୁଆଡ଼େ ବି ଯିବେ ସିଆଡ଼େ ସେ ବିଷ ମଞ୍ଜି ବୁଣି ଚାଲିବେ। ବରଂ ଭଲ ହବ ଆମେ ତିନି ଜଣ ମିଶି ତାଙ୍କୁ ବଦଳେଇ ଦବା। ତାଙ୍କ ପାଇଁ ଆମେମାନେ ଏତେ ଭଲ ହେଇଯିବା ଯେ ତାଙ୍କ ଭିତରର ସେ ଖରାପ ମଣିଷଟା ଭଲ ହେଇଯିବ, ସିଏ ବଦଳିଯିବ। ଯେମିତି ଆଜି ତମମାନଙ୍କ ପାଇଁ ମୁଁ ବଦଳି ଯାଇଛି, ଠିକ ସେମିତି ସିଏ ବି ବଦଳିବାକୁ ବାଧ୍ୟ ହେବେ।
ତମେ ଠିକ କହୁଛ ମାୟା, ଆମ ତିନି ଜଣଙ୍କ ଭଲ ପାଇବାରେ ଆମେ ପୁରା ପରିବାରକୁ ବଦଳାଇ ଦେବା।
ସନା, ସନା, ସନାତନ,
ଆଜ୍ଞା ମା, କୁହନ୍ତୁ।
କୋଉଠି ଥିଲୁ? ଆସିବାକୁ କେତେ ଲେଟ୍? ବ୍ରେକଫାଷ୍ଟ ରେଡି ହେଲାଣି, ଯା ନେଇ ଆସିବୁ, ମୁଁ ଖାଇବି।
ହଁ ମା, ଆପଣ ବସନ୍ତୁ, ଯେଉଁମାନେ ଖାଇନାହାନ୍ତି ସେମାନଙ୍କ ପାଇଁ ବି ନେଇ ଆସୁଛି।
ନା, ଅନ୍ୟମାନଙ୍କ କଥା ପରେ ଭାବିବୁ, ଆଗ ମୁଁ ଖାଇବି, ଯା ମୋ ପାଇଁ ନେଇ ଆସିବୁ।
Good morning.
ତୋ ଗୁଡ୍ ମର୍ଣ୍ଣିଂ ତୁ ତୋ ପାଖରେ ରଖ। ସକାଳ ହେଇଛି କି ନାହିଁ ତୁ ଆଉ ତୋ ଭଉଣୀ ମିଶି ସମବେତ ଚିତ୍କାର କଲ, ମୋ ନିଦ ଭାଙ୍ଗିଦେଲ। ଏବେ କୋଉ ମୁହଁରେ ମତେ ଆସି ଗୁଡ୍ ମର୍ଣ୍ଣିଂ କହୁଛୁ?
ଚିତ୍କାର ନୁହେଁ, ଆମେ ଯୋଉଟା ବଡ଼ ପାଟିରେ ଗାଉଥିଲୁ ସେଇଟାକୁ ପ୍ରାର୍ଥନା ବୋଲି କୁହନ୍ତି। ଆଉ ଏବେ ଆପଣ ଯୋଉ ବଡ଼ ପାଟିରେ କଥା ହଉଛନ୍ତି ସେଇଟାକୁ ଝଗଡ଼ା ବୋଲି କୁହନ୍ତି। ଆପଣଙ୍କ ବୟସର ଲୋକମାନେ ଯଦି କଳି ଝଗଡ଼ା ନ କରିକି ଏଇ ପୂଜା ପାଠରେ ଟିକେ ମନ ଦିଅନ୍ତେ, ତାହେଲେ ଦିନ ସବୁ ଭଲରେ କଟନ୍ତା ଆଉ ମନ ଟିକେ ହାଲକା ବି ହୁଅନ୍ତା। ଆପଣଙ୍କର ବି କରିବା ଉଚିତ। ଭୋଗ ନିଅନ୍ତୁ।
କଣ କଲେ ଆପଣ?
ଦେଖିପାରିଲୁନି, ଫୋପାଡ଼ି ଦେଲି।
ଏଇଟା ଭଗବାନଙ୍କ ପ୍ରସାଦ ବୋଲି ଆପଣ ଜାଣିଛନ୍ତି କି ନାହିଁ?
ଜାଣିଛି, ହେଲେ ୟା ହାତର ପ୍ରସାଦ ମୋ ପାଇଁ ପ୍ରସାଦ ନୁହେଁ।
ପ୍ରସାଦ ଯାହା ହାତରୁ ବି ହେଇଥାଉ ନା କାହିଁକି, ପ୍ରସାଦ ସବୁବେଳେ ପ୍ରସାଦ। ଆଉ ସେଇ ପ୍ରସାଦକୁ ଯୋଉ ମଣିଷ ଗ୍ରହଣ କରେନି ସେ ମଣିଷ ନୁହେଁ।
ଏଇ, ମୁଁ କ'ଣ ଜାଣିବା ପାଇଁ ଚେଷ୍ଟା କର। ଏ ପ୍ରତିଭା ଦରକାର ପଡ଼ିଲେ ଭଗବାନ ପାଲଟିଯିବ, ଆଉ ଦରକାର ପଡ଼ିଲେ ଜାନୁଆର ବି।
ତାହେଲେ ଭଗବାନ ହେଇଯାଆନ୍ତୁ, ଏମିତି ଜାନୁଆର ହବା କ'ଣ ଦରକାର?
ଏପର୍ଯ୍ୟନ୍ତ ମୁଁ ଜାନୁଆର ହେଇନି, ଆଉ ଯୋଉଦିନ ମୁଁ ସେ ରୂପକୁ ଚାଲି ଆସିବି ନା, ତମେ ମାନେ କେହି ବଞ୍ଚିବନି।
ବସ୍ତିରୁ ଆସିଛୁ, ବସ୍ତି ଲୋକଙ୍କ ଭଳିଆ କଥାବାର୍ତ୍ତା କରିବୁନି ତ ଆଉ କ'ଣ କରିବୁ?
ଆପଣ ମୋ ମାଙ୍କ ସହିତ ଏମିତି କଥାବାର୍ତ୍ତା କରିପାରିବେନି।
ରାଇଟ୍, କରିବା ଉଚିତ ବି ନୁହଁ, କାହିଁକିନା ଆମେ ସମସ୍ତେ ଜାଣିଛୁ ସେ ଆମ ସମସ୍ତଙ୍କଠୁ ବଡ଼ ଆଉ ଗୁରୁଜନ। ପର ତୁ ତାଙ୍କୁ ବି ବୁଝା ନା ୟାର, ସେ କାହିଁକି ସମସ୍ତଙ୍କୁ ଅସମ୍ମାନ କରୁଛନ୍ତି।
କାହାର ସମ୍ମାନ ଅଛି ଏ ଘରେ କହ? ଏ ଭକ୍ତିର ସମ୍ମାନ ଅଛି? ତତେ ଅସମ୍ମାନିତ କରିଦେଲି ମୁଁ? ଆରେ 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 ଆରେ, ମୋର ଭୁଲ ହେଇଗଲା, ମୁଁ ଜାଣିପାରିଲିନି ତୁ ଏ ଘରର ମାଲିକାଣୀ ନା? ଓହୋ, ମାଲିକାଣୀକୁ ଏମିତି ଅସମ୍ମାନିତ କରିବା ଉଚିତ ନୁହେଁ। ଦେଖ, ମୁଁ ତତେ ଭୁଲ ମାଗୁଛି, ସରି, ମୁଁ କାନ ଧରୁଛି, ତୁ ମତେ କ୍ଷମା କରିଦେ।
ବଡ଼ମାନେ ସାନମାନଙ୍କୁ କ୍ଷମା ମାଗନ୍ତି।
ଠିକ, ତୋ ଭଳି ବାଜେ ଚରିତ୍ରର ଝିଅକୁ ତ ଆଦୌ ମାଗିବା ଉଚିତ ନୁହେଁ।
Shut up! କିଛି କହିବା ଆଗରୁ ହଜାର ଥର ଚିନ୍ତା କରନ୍ତୁ ତମେ କାହାକୁ କଣ କହୁଛ।
ହଜାରେ ନୁହେଁ, ଲକ୍ଷ ଥର ଚିନ୍ତା କଲା ପରେ କହୁଛି, ଆଉ ତୋ ସ୍ତ୍ରୀ ଭକ୍ତିକୁ କହୁଛି।
କହିବାକୁ ଦିଅ ଆଦି, ଏମିତି କହିଦେଲେ ତମ ଭକ୍ତି ଚରିତ୍ରରେ ଦାଗ ଲାଗିଯିବ କି ତମ ଭକ୍ତି ତମ ନଜରରେ ଛୋଟ ହେଇଯିବ। ତମେ ବି ଜାଣିଛ, ଭଗବାନ ବି ଜାଣିଛନ୍ତି ଭକ୍ତି କେତେ ପବିତ୍ର ଆଉ କେତେ ନିର୍ମଳ।
ବାহ ବାହ ବାରେ ସତୀ ସାବିତ୍ରୀ, ବାହ, ମୁଁ ତତେ ମାନିଗଲି ଭକ୍ତି। ଏପଟେ ସ୍ୱାମୀ ଆଗରେ ମିଠା କଥା କହି ତାକୁ ହାତରେ ରଖିବୁ, ଆଉ ସେପଟେ ପର ପୁରୁଷ ସାଙ୍ଗରେ ରାତି କାଟିବୁ।
Shut up! ଆଦି ଭାଇ! ରାଜୁ, ତୋ ମାକୁ ବୁଝା, ଏ ପର୍ଯ୍ୟନ୍ତ ଏ ଘରେ ତାଙ୍କୁ ବହୁତ ସମ୍ମାନ ମିଳି ଆସିଛି। ଯଦି ସେ ଭକ୍ତିଙ୍କ ବିଷୟରେ କିଛି ବି ଇଆଡୁ ସାଡୁ କହିବେ ନା, ତାହେଲେ ମୁଁ ଭୁଲିଯିବି ସେ ତୋ ମା ଆଉ ଗୁରୁଜନ।
ଆରେ ବାহ, କଣଟା ଭୁଲ କହିଦେଲି ମୁଁ? ତୋ ସ୍ତ୍ରୀ ସୀତା ନୁହେଁ। ଲଙ୍କାରୁ ଫେରିବା ପରେ ସୀତାଙ୍କୁ ବି ଅଗ୍ନି ପରୀକ୍ଷା ଦବାକୁ ପଡିଥିଲା, ଆଉ ତୋ ସ୍ତ୍ରୀ ଗୋଟାଏ ଘରେ ଗୋଟାଏ ରୁମରେ ସେ ବାଜାବାଲା ସହିତ ରହିକି ଆସିଛି। ପଚାର ତାକୁ, ପଚାର, ଗୋଟାଏ ରୁମରେ ସେ ଲୋକ ସହିତ ଶୋଇଥିଲା କି ନାହିଁ? 2 ମାସ ଧରି, 2 ମାସ ଧରି ଯିଏ ଗୋଟାଏ ରୁମରେ ଶୋଉଥିଲା ସେ ଗୋଟାଏ ବିଛଣାରେ କାହିଁକି ଶୋଇନଥିବ?
ବନ୍ଦ କର, ବହୁତ ହେଇଗଲା। ଆଉ ଗୋଟେ ପଦ ଭକ୍ତି ଭାଉଜଙ୍କ ବିଷୟରେ କହିଲେ ମୁଁ ମୋଟେ ବି ସହିବିନି।
ଅସଲ ସତଟା ଶୁଣିବା ପାଇଁ କଷ୍ଟ ତ ଲାଗେ, ଯାହା ହେଲେ ବି ସତଟା ସତ। ଆଉ ଯଦି ମୁଁ ମିଛ କହୁଛି ବୋଲି ଭାବୁଛ, ତାହେଲେ ମୋ କଥାକୁ ମିଛ ବୋଲି ପ୍ରମାଣ କରିକି ଦେଖ। କଣ ହେଲା, ଚିନ୍ତାରେ ପଡ଼ିଗଲ? କେମିତି ପ୍ରମାଣ କରିବ ଉପାୟ ପାଉନ? ମୁଁ ଜାଣିଛି ଉପାୟ ମିଳିବନି।
କାହିଁକି ନା ମୁଁ ଯାହା କହୁଛି ସେଇଟା ସତ। ଆରେ ସମସ୍ତେ ଚୁପ୍ କାହିଁକି? କିଛି ତ କୁହ, କିଛି ପ୍ରମାଣ ଅଛି ତମ ପାଖରେ ମୋ କଥାକୁ ମିଛ ବୋଲି ପ୍ରମାଣିତ କରିବା ପାଇଁ? କୁହ, ଚୁପ୍ କାହିଁକି ରହିଲ? ସମସ୍ତେ ଚୁପ୍ କାହିଁକି? କିଛି ତ କୁହ, କିଛି ପ୍ରମାଣ ଅଛି ତମ ପାଖରେ ମୋ କଥାକୁ ମିଛ ବୋଲି ପ୍ରମାଣିତ କରିବା ପାଇଁ? କୁହ, ଚୁପ୍ କାହିଁକି ରହିଲ?
ଆପଣ କ'ଣ କହୁଛନ୍ତି ନିଜେ ଜାଣିପାରୁଛନ୍ତି?
ହଁ ଜାଣିଛି, ସବୁ ଜାଣିଛି ମୁଁ।
କିଛି ଜାଣିନାହାନ୍ତି ଆପଣ। ଭକ୍ତି ଏତେ ତଳକୁ କେବେ ବି ଖସି ଯାଇପାରିବନି, ଯୋଉଥିପାଇଁ ତାର କି ତା ଘର ଲୋକଙ୍କର ସମ୍ମାନ ନଷ୍ଟ ହବ। ହଁ, ଆଦର୍ଶଙ୍କ ପାଖରେ ମୁଁ 2 ମାସ ରହିଥିଲି, ଆମେ ଗୋଟେ ରୁମରେ ରହୁଥିଲୁ ସତ, କିନ୍ତୁ ଭକ୍ତି ତା ଚରିତ୍ରରେ କେବେ ବି ଦାଗ ଲାଗିବାକୁ ଦେଇନି। କାହିଁକି ନା ସେତେବେଳେ ବି ମୁଁ ଆଦିଙ୍କର ଥିଲି ଆଉ ଏବେ ବି ମୁଁ ଆଦିଙ୍କର ହିଁ ଅଛି।